ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୃଷ୍ଟିରେ ଶୀତଳା ପୂଜାର ତାତ୍ପର୍ଯ୍ୟ। ଦିନେ ଶୀତଳା ପୂଜାର ତାତ୍ପର୍ଯ୍ୟ ନେଇ କଥାବାର୍ତ୍ତା ଚାଲିଥାଏ। ଶୀତଳା ଦେବୀଙ୍କ ପ୍ରଣାମ ମନ୍ତ୍ରରେ ଅଛି, ନମାମି ଶୀତଳାଂ ଦେବୀଂ ଦେବୀଂ ରାସଭସ୍ତାଂ ଦିଗମ୍ବରୀಂ ମାର୍ଜନୀ କଳଶୋପେତାଂ ସୂର୍ପ ଅଳଙ୍କୃତ ମସ୍ତକାମ। ଅର୍ଥାତ୍ ଶୀତଳା ଦେବୀଙ୍କର ବାହନ ଗଧ, ହାତରେ ତାଙ୍କର ଝାଡ଼ୁ ଓ କଳସ ଏବଂ ମୁଣ୍ଡରେ କୁଲା ଥାଏ। ମାଙ୍କର ଏହିଭଳି ରୂପ ହେବାର କାରଣ କ'ଣ? ଏତେ ବାହନ ଥାଉଁ ଥାଉଁ ମା ଶୀତଳା ଗଧକୁ ବାହନ ଭାବେ ନିର୍ବାଚନ କଲେ କାହିଁକି? ଏ ସମ୍ପର୍କରେ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ରୋଗ ଶାନ୍ତି ପାଇଁ ଶୀତଳା ଦେବୀଙ୍କ ପୂଜା କରାଯାଏ। ଯେଉଁ ସବୁ ରୋଗ ଶରୀରରେ ଯନ୍ତ୍ରଣା ଓ ଜ୍ୱାଳା ସୃଷ୍ଟି କରେ, ଯେପରି ଘା, ଚର୍ମରୋଗ, ବ୍ରଣ, ଗଳଗଣ୍ଡ ପ୍ରଭୃତି, ସେହି ସବୁ ଉପଶମ ପାଇଁ ଶୀତଳା ଦେବୀଙ୍କର ଆରାଧନା କରାଯାଇଥାଏ। ସେହି ସବୁ ରୋଗର ଶୁଶ୍ରୂଷା ପାଇଁ ଦରକାର ଥଣ୍ଡା ପବନ, ଥଣ୍ଡା ପାନୀୟ, ସଦାଚାର ଓ ପରିଚ୍ଛନ୍ନତା। ଗଧର କ୍ଷୀର ଶୀତଳତାର କାରଣ। ତେଣୁ ମା ଶୀତଳା ଗଧ ଉପରେ ଉପବିଷ୍ଟ। ତାଙ୍କ ହାତରେ ମାର୍ଜନୀ ଅର୍ଥାତ୍ ଝାଡ଼ୁ। ସେହି ସବୁ ରୋଗ ଦେଖାଗଲେ ଘରଦ୍ୱାର ସବୁ ସମୟରେ ପରିଚ୍ଛନ୍ନ ରଖିବା ଏକାନ୍ତ ଦରକାର। ଝାଡ଼ୁ ହେଲା ଚାରିଦିଗ ପରିଷ୍କାର ପରିଚ୍ଛନ୍ନ ରଖିବାର ପ୍ରତୀକ। ପୁଣି ମାଙ୍କ ଆଉ ଗୋଟିଏ ହାତରେ କଳସ, କଳସ ଭିତରେ ପାଣି ଥାଏ। ଶରୀର ଶୀତଳ ରଖିବାକୁ ହେଲେ ଶୀତଳ ଜଳର ଆବଶ୍ୟକତା ରହିଛି। ତା ଛଡ଼ା ବିଛଣା, ଲୁଗାପଟା, ବାସନକୁସନ ଧୋଇବା ଓ ସ୍ନାନ ଇତ୍ୟାଦି କରିବା ସମୟରେ ପାଣି ନିୟତ ଦରକାର ହୁଏ। କଳସ ହେଲା ସେଇ ଜଳପୂର୍ଣ୍ଣ ପାତ୍ରର ପ୍ରତୀକ। ଆଉ ଶୀତଳା ଦେବୀଙ୍କ ମୁଣ୍ଡ ଉପରେ ଥାଏ କୁଲା। କୁଲା ପବନ କରାଇବା ପାଇଁ ବ୍ୟବହୃତ ହୁଏ। ଶରୀର ଯନ୍ତ୍ରଣା ହେଲେ ଥଣ୍ଡା ପବନର ଆବଶ୍ୟକତା ରହିଛି। କୁଲା ଦ୍ୱାରା ହେଉଥିବା ପବନ ବେଶ ଥଣ୍ଡା ଓ ଆରାମଦାୟକ। ତେଣୁ ମା ଶୀତଳାଙ୍କ ମୁଣ୍ଡରେ କୁଲା ଥାଏ। ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।